ଭଉଣୀକୁ ସାଙ୍ଗରେ ନେଇ ବାହୁଡ଼ିଲେ ଜଗାବଳିଆ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ସୁନ୍ଦରଗଡ଼ ସହରରେ ଦୁଇଟି ସ୍ଥାନରେ ରଥଯାତ୍ରା ପାଳନ ହେଉଛି, ରାଜବାଟୀ ଏବଂ ରଙ୍ଗାଟିପାଠାରେ। ସୁନାରୀପଡ଼ା ଜଗନ୍ନାଥ ମନ୍ଦିରଠାରୁ ମହାପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ଜନ୍ମବେଦୀ ମାଉସୀଙ୍କ ଘର ରଙ୍ଗାଟିପାଠାରେ 9 ଦିନ ଧରି ବିଭିନ୍ନ ନୀତିକାନ୍ତି ସହ ମହାପ୍ରଭୁଙ୍କ ଦଶାବତାର ଏଠି କରାଯିବା ସହିତ ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ଅଭଡ଼ା ଭୋଗର ବ୍ୟବସ୍ଥା କରାଯାଇଥିଲା। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଶୃଙ୍ଖଳିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟା 5ଟାରେ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହେବା ସହିତ ନୀତି ନିର୍ଘଣ୍ଟ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ଶତାଧିକ ଭକ୍ତଙ୍କ ସମାଗମ ସହ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସେହିପରି ରାଜବାଟୀ ଜଗନ୍ନାଥ ମନ୍ଦିରଠାରେ ଅପରାହ୍ନ 4ଟାରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହେବା ପରେ 5ଟାରେ ରଥଟଣା ଆରମ୍ଭ ହୋଇଥିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।